ମାଲକାନଗିରି ଜିଲ୍ଲା ଖ୍ରୀଷ୍ଟ ଧର୍ମ ଅବଲମ୍ବୀଙ୍କ ପକ୍ଷରୁ ଆଜି ଉଥାନ ପର୍ବ ପାଳିତ ହୋଇଯାଇଛି। ଖ୍ରୀଷ୍ଟ ଧର୍ମର ଲୋକେ ଆଜି କବର ସ୍ଥାନକୁ ଯାଇ ପ୍ରାର୍ଥନା କରିବା ସହ ନିଜର ଆତ୍ମୀୟଙ୍କୁ ମନେ ପକାଇଥିଲେ। ଆଜିଠାରୁ ପ୍ରାୟ 2000 ବର୍ଷ ପୂର୍ବେ ପ୍ରଭୁ ଯୀଶୁଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ସେହି ଦିନଟିକୁ ଖ୍ରୀଷ୍ଟ ଧର୍ମର ଲୋକେ ଗୁଡ୍ ଫ୍ରାଇଡେ ଭାବେ ପାଳନ କରି ଆସୁଥିବା ବେଳେ ଏହାର ଠିକ୍ 3 ଦିନ ପରେ ରବିବାର ଯୀଶୁଖ୍ରୀଷ୍ଟ ପୁଣି ଥରେ ଜୀବିତ ହୋଇଥିଲେ। ସେବେଠାରୁ ଏହି ମହାନ ଆତ୍ମାଙ୍କ ପୁନର୍ଜନ୍ମ ଦିବସଟିକୁ ଉଥାନ ପର୍ବ ଭାବେ ପାଳିତ କରି ଆସୁଛନ୍ତି ଖ୍ରୀଷ୍ଟ ଧର୍ମର ଲୋକେ।
ଖ୍ରୀଷ୍ଟିଆନ ମାନେ ଯେଉଁ ଉଥାନ ପର୍ବ ପାଳନ କରୁଛନ୍ତି, ଏହା ସ୍ମରଣ କରୁଛନ୍ତି ଯେ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଆଜିର 2000 ବର୍ଷ ପୂର୍ବେ ତାଙ୍କର ଯେଉଁ କଷ୍ଟ କ୍ଲେଶ, ତାପରେ ତାଙ୍କର ମୃତ୍ୟୁ ହେଲା, ସେଇ ମୃତ୍ୟୁରୁ ସେ ପୁନରୁତ୍ଥିତ କରିଅଛନ୍ତି। ଆଉ ସେ ପୁନରୁତ୍ଥାନକୁ ସାକ୍ଷ୍ୟ ଦେବା ନିମନ୍ତେ ସମସ୍ତେ ଏଇ ଯେଉଁ କବରରେ ଆସୁଛନ୍ତି ଆଉ ବହୁତ ଆନନ୍ଦ ଖୁସିରେ ତାହା ପାଳନ କରନ୍ତି। ପ୍ରତ୍ୟେକ ବ୍ୟକ୍ତି କବର ପଦାରେ ଆସନ୍ତି, କ୍ୟାଣ୍ଡେଲ ଲଗାନ୍ତି, ନୂଆ ନୂଆ ଗୀତ ବୋଲନ୍ତି। ଆଉ ମଧ୍ୟ ସେମାନଙ୍କର ଭିତରେ ବିଶେଷ କରି ଏ ସମୟରେ ଗୋଟେ ପ୍ରକାର ଫେଲୋସିପ୍ ଥାଏ, ଲଭ୍ ଆଉ ଗ୍ରହଣ କରିବା, ପରସ୍ପରକୁ ଗ୍ରହଣ କରିବା, ପରସ୍ପରକୁ କ୍ଷମା ଦେବା, ପରସ୍ପରକୁ ଉତ୍ସାହିତ କରିବା, ପରସ୍ପର ନିମନ୍ତେ ପ୍ରାର୍ଥନା କରିବା, ଏସବୁ ବିଷୟ ହେଇଥାଏ।
ଆଉ ସର୍ବପ୍ରଥମେ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦିଏ, ଯିଏ ଆମ୍ଭମାନଙ୍କର ପାପ ନିମନ୍ତେ ନିଜର ରକ୍ତ ସେ କ୍ରୁଶରେ ଆଉ ବୁହାଇ ଆଉ ସେ ଆମମାନଙ୍କୁ ପାପରୁ ମୁକ୍ତ କରି ଅଛନ୍ତି, ଆମମାନଙ୍କୁ ପରିତ୍ରାଣ ପ୍ରଦାନ କରିଅଛନ୍ତି। ଆଉ ଆମେମାନେ ଯେଉଁ ଗୁଡ୍ ଫ୍ରାଇଡ଼େ ପାଳନ କଲୁ, ସେହିଦିନ ସେ କ୍ରୁଶାରୋପିତ ହୋଇଥିଲେ। ପୁଣି ତୃତୀୟ ଦିବସରେ ତଥା ଆଜିର ଦିବସରେ, ଯାହାକି ଆମେମାନେ ଇଷ୍ଟର ଦିବସ ବା ଉଥାନ ପର୍ବ ରୂପେ ପାଳନ କରୁଛୁ, ସିଏ ତୃତୀୟ ଦିବସରେ ସେ ମୃତମାନଙ୍କ ମଧ୍ୟରୁ ଉଠିଥିଲେ। ଆଉ ଆଜି ମଧ୍ୟ ଆମେ ମାନେ କ'ଣ କରୁଛୁ ନା ତାଙ୍କ ସହିତ ପୁନର୍ଜୀବିତ ହୋଇଅଛୁ, ଏହା ଆମେମାନେ ବିଶ୍ୱାସ କରୁଛୁ।
ମାଲକାନଗିରି ଜିଲ୍ଲାରୁ ଆବ୍ରାହମ ସେନାପତିଙ୍କ ରିପୋର୍ଟ,